ଆଜି ଜଣେ ଗୁରୁତର ରୋଗୀଙ୍କୁ ହାଇଦ୍ରାବାଦ ନେବା ପାଇଁ ରାଜଧାନୀରେ ସୃଷ୍ଟି କରାଯାଇଥିଲା ଗ୍ରୀନ୍ କରିଡର। ତେବେ ରୋଗୀ ଜଣକ ବର୍ତ୍ତମାନ ହାଇଦ୍ରାବାଦରେ ପହଞ୍ଚି ସାରିଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ବିମାନ ବନ୍ଦରରେ ପହଞ୍ଚିବା ପରେ ବି ରୋଗୀ ଅଭୟ ଜେନାଙ୍କୁ ବେଶ ସତର୍କତାର ସହ ଏୟାର ଆମ୍ବୁଲାନ୍ସକୁ ନିଆଯାଉଥିବା ଦେଖିବାକୁ ମିଳିଛି। ହାଇଦ୍ରାବାଦରେ ପହଞ୍ଚିବା ପରେ ବି ସ୍ୱତନ୍ତ୍ର ସୁବିଧା ସହ ଗୁରୁତରଙ୍କୁ ମେଡିକାଲକୁ ନିଆଯାଇଥିଲା।
ପେସେଣ୍ଟ ଏୟାର ଆମ୍ବୁଲାନ୍ସରେ ସୁରକ୍ଷିତ ଭାବରେ କିମ୍ସ ଏମ୍ଆଇସିୟୁକୁ ଏବେ ଅଛି। ଟ୍ରିଟମେଣ୍ଟ ତାର ଆରମ୍ଭ ହେଇଗଲାଣି ଆଣ୍ଡ his ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛି ଭଲ ବେଶେ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଅମୃତକୁ, ଯିଏ ମୋତେ ଆଉ ମୋ ଟିମ୍ ମେମ୍ବର ଡକ୍ଟର ରାକେଶ, ଡକ୍ଟର ବଂଶୀ ଆଉ ଡକ୍ଟର ପଙ୍କଜ, ଯିଏମାନେ କି ଏକ୍ମୋ ଆଇସିୟୁକୁ ସମ୍ଭାଳନ୍ତି, ତାଙ୍କ ଦାୟିତ୍ୱରେ ପେସେଣ୍ଟକୁ ସପିଛନ୍ତି। ଆଉ ଆଶା କରୁଛି ଯେ ପେସେଣ୍ଟ ଯେତେ ଶୀଘ୍ର ଭଲ ହେବ ଆଉ ବାପସ ଭୁବନେଶ୍ୱର ଯିବ। ଆଉ ଏଇଟା ବି ମୋ ଆଶା କି ଆଗାମୀ ଦିନରେ କେମିତି ଆମେ ଏକ୍ମୋକୁ ଭୁବନେଶ୍ୱରକୁ ନେଇକି ଯାଇପାରିବୁ ଆଉ ସେଇଠି ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ଭୁବନେଶ୍ୱରରେ ହିଁ କରିହେବ। ପେସେଣ୍ଟର ଫ୍ୟାମିଲି ମେମ୍ବର୍ସ ମାନେ ବି ଯିଏ ଭାରି ଚିନ୍ତିତ ଥିଲେ ସେଇଠି ପେସେଣ୍ଟର କୋଭିଡ ଇନଫେକ୍ସନକୁ ନେଇକି, ଏବେ ସେମାନେ ବି ଖୁସି ଅଛନ୍ତି କି ଏକ୍ମୋ ପେସେଣ୍ଟକୁ ଲାଗିଲା ଆଉ ପେସେଣ୍ଟ ଏକ୍ମୋକୁ ରେସ୍ପଣ୍ଡ କରୁଛି। ଆସନ୍ତା ଦିନରେ ଜଣାପଡ଼ିବ, ପେସେଣ୍ଟ ଯେମିତି ଯେମିତି ଇମ୍ପ୍ରୁଭମେଣ୍ଟ ହେଇ ଚାଲିବ, ତାକୁ ଆମେ ଏକ୍ମୋରୁ କାଢ଼ିବୁ ଆଉ ତାପରେ ଭେଣ୍ଟିଲେଟରରୁ କାଢ଼ିବୁ। ଧନ୍ୟବାଦ।